ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଅର୍ଣ୍ଣବର କୋଭିଡ଼ ରେଜଲ୍ଟ ଏପର୍ଯ୍ୟନ୍ତ ଆସିନି, ତ ଆମକୁ ଯିବାକୁ ପଡ଼ିବ ଏବେ ସ୍କୁଲ। ସ୍କୁଲରେ ତାଙ୍କର ରାପିଡ଼ ଟେଷ୍ଟ କିଟ୍ ଅଛି, ତ ସେଥିରେ ସେମାନେ ଟେଷ୍ଟ କରିବେ। ଆଉ ଯଦି ସେଇଟା ମାନେ 15 ମିନିଟ୍ରେ ସେଇଟା ରେଜଲ୍ଟ ଆସିଯିବ, ତ ସେମାନେ ଆଲାଉ କରିବେ ତାକୁ ସ୍କୁଲ ଯିବା ପାଇଁ। ନହେଲେ ପୁଣି ଆଜି ପୁରା ଗୋଟେ ଦିନ ସ୍କୁଲ ବନ୍ଦ ହେଇଥାନ୍ତା। ତ ସେଥିପାଇଁ ଆମେ ଯାଉଛୁ ତାକୁ ନେଇକି ଡାଇରେକ୍ଟଲି ପ୍ରିନ୍ସିପାଲଙ୍କ ଅଫିସକୁ ଯିବୁ। ସେଠି ସିଏ ପ୍ରିନ୍ସିପାଲ ହିଁ ଟେଷ୍ଟ କରିବେ, ତାପରେ ସେମାନେ ଆଲାଉ କରିବେ। କେମିତିଆ ଗାଡ଼ି ହେଇଛି ଫ୍ରେଣ୍ଡସ୍ ଦେଖନ୍ତୁ, ପୁରୁଣା ଜମାନାର ଲମ୍ବା ଗାଡ଼ି ଯେଉଁ। ବାହାରେ ହେଉଛି ବର୍ଷା, ଝିପିରି ଝିପିରି ହେଉଛି, ଜଣାପଡ଼ୁନି ଘର ଭିତରେ ଯେ ବର୍ଷା ହେଉଛି ବୋଲି। ଆସିଗଲା ଅର୍ଣ୍ଣବର ସ୍କୁଲ। ସବୁ ପିଲା ଏବେ ଆସୁଛନ୍ତି ସ୍କୁଲ ପାଇଁ। ଏଇଟା ହେଲା ଆକ୍ଚୁଆଲି ଲେଫ୍ଟରେ ହେଉଛି ଅର୍ଣ୍ଣବର କ୍ଲାସରୁମ୍, ବଟ୍ ଆମେ ଯିବା ଅଫିସ୍ ପାଖକୁ। ଅଫିସରେ ମାନେ ତାର ପ୍ରିନ୍ସିପାଲଙ୍କ ଅଫିସ୍ ପାଖକୁ ଯିବା। ସ୍କୁଲ ଡିଷ୍ଟ୍ରିକ୍ଟ ମାନେ ସ୍କୁଲ ଷ୍ଟାର୍ଟ ହେଲା ବେଳକୁ ଏମିତି ସବୁ ଛିଡ଼ା ହେଇଯାଆନ୍ତି ସେମାନେ, ସବୁ ୱେଟ୍ କରନ୍ତି ସମସ୍ତେ ଲୋକ କ୍ରସ୍ କରିବେ ରୋଡ଼ ପାଇଁ। ଆଉ ଏଇଟା ହେଲା ତାଙ୍କର ସ୍କୁଲ ବସ୍, ଏଇଟା ବି ଆସୁଛି। ଚାଲନ୍ତୁ ଯିବା। ତ ଅର୍ଣ୍ଣବର ଟେଷ୍ଟ ହେଇଯାଇଛି, ଏଇଥିରେ ଟେଷ୍ଟ କରାଗଲା। ଆମେ ୱେଟ୍ କରୁଛୁ ରେଜଲ୍ଟ ପାଇଁ। Are you fine? ତ ଏଇଟା ହେଲା ତାଙ୍କ କନଫରେନ୍ସ ରୁମ୍, ଆମେ ଏଠି ବସିଛୁ। ତାଙ୍କ ପ୍ରିନ୍ସିପାଲ୍ ଆସିଲେ, ଏଇଟା ଦେଇକି ଗଲେ। ତ ଏଥିରେ ଟେଷ୍ଟ ହେଇଯାଇଛି, ଆମେ 15 ମିନିଟ୍ ଲାଗିବ ଆସିବା ପାଇଁ। ତ ଅର୍ଣ୍ଣବର ରେଜଲ୍ଟ ଆସିଗଲା ନେଗେଟିଭ୍, ଆଉ ଆମେ ଚାଲିଲୁ ଘରକୁ। ଗଲା ସେ ସ୍କୁଲ। ଉତ୍ତପମ ରେଡ଼ି ଆମର, ଉତ୍ତପମ ଖାଇବା ଆଜ୍ଞା, ସସ୍ ଆଉ ଉତ୍ତପମ। ଫ୍ରେଣ୍ଡସ୍, ଆସିଗଲା ଆମର ଚା ଗରମା ଗରମ। ତ ଚା ପିଇ ସାରିଲା ପରେ କ'ଣ କରିବା ଭାବିବା, କ'ଣ ରୋଷେଇ କରିବା। ବାହାରେ ତ ହେଉଛି ବର୍ଷା, ବର୍ଷା ପାଗକୁ କ'ଣ ଗରମା ଗରମ କରିବା। ସବୁ ପରିବା ପତ୍ର କିନ୍ତୁ ଅଛି, ଆଉ ଡାଲମାରୁ ବି ଟିକେ ନାକୁରୁ ବଞ୍ଚିଛି। ଦେଖିବା କ'ଣ କ'ଣ ସବୁ ବଳିଛି, ତାପରେ କ'ଣ ମୁଁ ବନେଇବି ଡିସିସନ୍ ନେବା। ଫ୍ରେଣ୍ଡସ୍, ଦିନବେଳେ ତ ଆମେ ଯାହା ବଳକା ବଳକା ଥିଲା ଖାଇ ଦେଇଥିଲୁ। ତ ଏବେ ବାଜିଲାଣି 4:30। ତ ଏବେ ମୁଁ ଚାଟା ବସେଇଛି।
I'm back from school. I took my COVID test.
Arnab ବି ଆସିଗଲେଣି school. ଅର୍ଣ୍ଣବର Covid test ପରେ ସ୍କୁଲ ଯାଇଥିଲା ଆଜି ଫାଇନାଲି, 3 ଦିନ ଘରେ ରହିଲା ପରେ। ମୁଁ ଭାବୁଛି ଗୋଟେ ମିକ୍ସ ଭେଜ୍ ବନେଇବି, ସେଥିପାଇଁ ସବୁ ପରିବା ପତ୍ର କାଟି ଦେଇଛି। କୋବି ଦରକାର, ଝୁଡ଼ଙ୍ଗ ଛୁଇଁ ଥିଲା, କଦଳୀ, ସାରୁ, ବାଇଗଣ, ଆଉ ଆମର ଜହ୍ନି ବି ଅଛି, ଲାଉ ଅଛି, କଖାରୁ ଅଛି। What is that? କଖାରୁ?
Melon.
Not melon, that's କଖାରୁ, pumpkin. Okay. ତ କାଲି ଥିଲା ମୋ ଭାଇର ଜନ୍ମଦିନ। କଟକରେ କେମିତି ସେଲିବ୍ରେସନ୍ ହେଉଛି ଦେଖନ୍ତୁ ତାର video.
Happy birthday to you. Happy birthday to you. Happy birthday to dear.
Happy birthday. କାହାର happy birthday? କାହାର happy birthday? ଥଣ୍ଡା ଅଛି ପୁରା।
ଏବେ ସିଧା ଦେଖ।
Papa, happy birthday to you. Papa, happy birthday, Papa.
ତ ବୋଉ, ଭାଇ, ଭାଉଜ ଆଉ ତାଙ୍କ ପୁଅ। ପୁଅ ହେଲା 2.5 ବର୍ଷର। ଅର୍ଣ୍ଣବର ମୋର ଆଜି ମ୍ୟାଚିଂ ମ୍ୟାଚିଂ ହେଇଯାଇଛି। କେମିତି ଲାଗିଲା ଭିଡ଼ିଓଟା, ଜନ୍ମଦିନ ଭିଡ଼ିଓ, ମୋତେ କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, ଏବେ ମୁଁ ଗୋଟେ ଭୋଜି ଷ୍ଟାଇଲ୍ ପରିବା ତରକାରୀ କରିବି, ମାନେ ମିକ୍ସ ଭେଜ୍ଟା କରିବି। ତ ସେଥିରେ ଚାରମଗଜ ପଡ଼େ, କିନ୍ତୁ ମୋ ପାଖରେ ଚାରମଗଜ ସରି ନାହିଁ, ମାନେ ମୁଁ କେବେ କିଣିନି। ତ ମୁଁ ଆଲମଣ୍ଡ ପକେଇବି, କାଜୁ ବି ସରିଯାଇଛି, ତ ଆଲମଣ୍ଡ ପକେଇ କରିବି। ତ ଆକ୍ଚୁଆଲି ସେଥିପାଇଁ ପରିବା ଗୁଡ଼ାକ ଛାଣିବାକୁ ପଡ଼ିବ, ବଟ୍ ମୁଁ ପରିବା ଛାଣିବିନି, because ବେଶୀ ତେଲରେ ଛଣାଛଣି କରିବାଟା ଭଲ ନୁହେଁ। ତ ସେଥିପାଇଁ ମୁଁ ବାସ୍ ତାକୁ ଇଏ କରିବି, ସାଲୋ ଫ୍ରାଏ କରିକି ତାପରେ କରିବା। ତ ମିକ୍ସ ଭେଜ୍ ପାଇଁ ମୁଁ ଟିକେ ତେଲ ନେଇଯାଇଛି, ତା ଦେହରେ ପକାଉଛି କଖାରୁ, ଲାଉ ଆଉ ଜହ୍ନି, ବାଇଗଣ, ସାରୁ ଆଉ ଝୁଡ଼ଙ୍ଗ, କୋବି ସବୁ କାଟି ଦେଇଥିଲି। ତାକୁ ଭଲକିନା ଏବେ ଭାଜିଦେବି 15ରୁ 20 ମିନିଟ୍ ହାଇ ଫ୍ଲେମ୍ରେ। ତାପରେ ଏବେ ନେଇଯାଉଛି ରସୁଣ, ଅଦା ଆଉ ଲଙ୍କା ଗୋଟେ, ଆଉ ଆଲମଣ୍ଡ ବତୁରେଇଥିଲି ଅଧଘଣ୍ଟା ପାଇଁ, 6ଟା ଖଣ୍ଡେ, ସେଥିରୁ ନେଇଯାଉଛି। ଏବେ ସବୁ ପରିବା ଗୁଡ଼ା କାଢ଼ିଦେବି। ଟିକେ ସମୟ ଭାଜି ହେଇଗଲାଣି। ଆପଣ ଛାଣି ବି ପାରିବେ, ଛାଣିଲେ ତା ଟେଷ୍ଟ ଆଉ ଟିକେ ଭଲ ଆସିବ। ତାପରେ ସବୁ ଗୋଟା ଗରମ ମସଲା ପକାଇ ଦେଉଛି। ତାପରେ ଜିରା ନେଇଗଲି, ପିଆଜ ଟିକେ ନାକୁରୁ କିଛି ସମୟ ଭାଜିଦେବା। ତାପରେ ଏବେ ମୁଁ ଲୁଣ ପକାଇ ଦେଉଛି, ହଳଦୀ ପକାଇ ଦେଉଛି। ତାପରେ ଯେଉଁ ମସଲାଟା ବାଟିଥିଲି ତାକୁ ପୁରା ପକାଇ ଦେଉଛି। ଅଳ୍ପ ଟିକେ ପାଣି ଦେଇକି ତାକୁ କଷିଦେବା। ଗୋଟେ ଟମାଟ, ତାକୁ କଷିଦେବା ଭଲକି। ତାପରେ ମୁଁ ଟିକେ କରି ପାଉଡ଼ର ଦେଇଦେଉଛି, ଯେକୌଣସି କରି ପାଉଡ଼ର ଦେଇପାରିବେ। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଟିକେ ପାଣି ଦେଇଦେବା।
ଟିକେ ଟମାଟୋ ସଫ୍ଟ ହେବା ଯାଏଁ ତାକୁ କଷିଦେବା ଭଲକି। ତାପରେ ସବୁ ଯାକ ପରିବା ମୁଁ ପକାଇଦେଲି, ତାକୁ ମିକ୍ସ କରିଦେଇ। ତାପରେ ଏବେ ଯେଉଁ ଚଣା ବତୁରେଇଥିଲି, ଛୋଲେ ଆଉ ସେ ଯେଉଁ ବ୍ଲାକ୍ ଚଣା ଆଉ ୟେଲୋ ମଟର, ସେଗୁଡ଼ା ବତୁରେଇଥିଲି। ତ ସେଗୁଡ଼ା ସକାଳେ ବତୁରେଇଥିଲି। ତାପରେ ତାକୁ ଲୋ ଫ୍ଲେମ୍ରେ ରଖିଦେଲି। ଏବେ ଟିକେ ଗ୍ରୀନ୍ ଫ୍ରୋଜେନ୍ ମଟର ଥିଲା, ସେଇଟା ବି ପକାଇଦେଲି। ତାପରେ ତାକୁ ବାସ୍ ସେମିତି ମଝିରେ ମଝିରେ ଆସି ଟିକେ ମିକ୍ସ କରିଦେଉଛି। ତାପରେ 15 ମିନିଟ୍ ପରେ ମୁଁ ତାକୁ ଫ୍ଲେମ୍ଟାକୁ ହାଇ କରିଦେବି। ପାଣି ମରିବା ଯାଏଁ ମୁଁ ତାକୁ ହାଇରେ କୁକ୍ କରିବି। ଧନିଆ ପତ୍ର ଦେଇଦେଲି। ତ ଦେଖିବେ, ଯେତେବେଳେ ପରିବାଟା ଟିକେ ସିଝି ଆସିବ, ସେତେବେଳେ ଜାଣିବେ ଯେ ହେଇଗଲା ବୋଲି। କସୁରୀ ମେଥି ମୁଁ ସେପଟେ ଟିକେ ତାକୁ ରୋଷ୍ଟ କରିଦେଉଛି। ଆଉ ଏବେ ଟିକେ ଆଉ ଟିକେ ପକେଇବି ଲୁଣ ଟିକେ, ଆଉ ପାଉ ଭାଜି ମସଲା ଟିକେ ପକାଉଛି। ଯେକୌଣସି ମସଲା ପକେଇ ପାରିବେ ଆପଣ। ପୁଣି ଆଉ ଟିକେ କୁକ୍ କରିଦେବା। ଏବେ କସ୍ତୁରୀ ମେଥିଟା ଗୁଣ୍ଡ କରିକି ପକାଇ ଦେଉଛି। ତ ହେଇଗଲା ଆମର ବଢ଼ିଆ ଗୋଟେ ମିକ୍ସ ଭେଜ୍ ରେଡ଼ି। ଏଇଟା ବହୁତ ହି ବଢ଼ିଆ ଲାଗେ। ଆପଣ ପନିର ପକାଇ ପାରିବେ। ପନିର ମୁଁ ଦେଖିଥିଲି ଲୋକ ଭିଡ଼ିଓରେ ପକାଇଥିଲେ, ତ ସରିଯାଇଛି ଯେହେତୁ ମୁଁ ପକେଇନି। ଫ୍ରେଣ୍ଡସ୍, ଆମର ଆସିଗଲା ଗରମା ଗରମ ମିକ୍ସ ଭେଜ୍ ୱିଥ୍ ରୁଟି। ବଢ଼ିଆ ଦେଖାଯାଉଛି। ଖାଇକି କହୁଛି ଆପଣଙ୍କୁ କେମିତି ଲାଗୁଛି। ତ ଅର୍ଣ୍ଣବକୁ ବି ମୋତେ ଖୁଆଇବାକୁ ପଡ଼ିବ, କାରଣ ସିଏ ଆଜି ଭେଜ୍ଟା ଅଛି ନା।
I created a PowerPoint. I created a ଦେଖ।
ସିଏ ଗୋଟେ କ'ଣ power point ବନଉଛି। Eat first, okay? Veg ପଡ଼ିଲା, ଭେଜିଟେବଲ୍ ହେଲା ମାନେ ସେ ଖାଇବନି, ତ ସେଥିପାଇଁ ବେଟର୍ ତାକୁ ଖୁଆଇଦେବା। ଏଥିରେ ଆକ୍ଚୁଆଲି ପନିର ବି ପକେଇ ପାରିବେ। ପନିରଟା ପକେଇଥିଲେ, ପନିର ମୋ ପାଇଁ ସରିଯାଇଛି, ନହେଲେ ପନିର ପକେଇଲେ ଆହୁରି ବଢ଼ିଆ ଲାଗିବ। ବଢ଼ିଆ ଅଛି। ମୁଁ ମନେ ମନେ ଭାବୁଥିଲି ଯେ ଛୋଲେ ଆଉ ଏଗୁଡ଼ା ସବୁ ଯଦି ନ ସିଝେଇବ ଅଲଗା, ତାହେଲେ ସେ ସିଝିବନି, କିନ୍ତୁ ଠିକ୍ ଅଛି। ମାନେ ବେଶୀ ବି ସିଝିନି ଆଉ ପୁରା ମାନେ ବେଶୀ ବି ଇଏ କଞ୍ଚା ନାହିଁ, ପୁରା ପରଫେକ୍ଟ, ଯେତିକି ରହିବା କଥା ଭୋଜି ମାନଙ୍କରେ ସେମିତି ହିଁ ଅଛି। ତ ଭଲ ହେଇଛି। ଫ୍ରେଣ୍ଡସ୍, ଟାଇମ୍ ହେଲାଣି 7:30, ଆମର ଡିନର୍ ସରିଗଲାଣି। ତ ଆଜିର ଭିଡ଼ିଓଟା ମୁଁ ଏତିକିରେ ଏଣ୍ଡ କରୁଛି। ଆଉ ଏମିତି ମିକ୍ସ ଭେଜ୍ ଆପଣମାନେ ଟ୍ରାଏ କରିପାରିବେ। ତ କେମିତି ଲାଗିଲା ଆଜିର ଭିଡ଼ିଓଟା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.